ଡେଉଁଛି ପାରଦ। ଫେବୃଆରୀରେ ଅସହ୍ୟ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢ଼ି ଚାଲିଛି। ରାଜଧାନୀରେ ଟାଇଁ ଟାଇଁ ଖରା। ଭୁବନେଶ୍ୱରରେ 37 ଡିଗ୍ରୀ ପାର କରିଛି ପାରଦ। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 37.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଫେବୃଆରୀରେ ଜାରି ରହିଛି ହିଟ୍ ୱେଭ୍। ଚଳିତ ମାସ ଶେଷ ସୁଦ୍ଧା ପାରଦ 40 ଡିଗ୍ରୀ ଛୁଇଁପାରେ। ବର୍ତ୍ତମାନ ଅଧା ଓଡ଼ିଶାରେ ତାପମାତ୍ରା ପାଖାପାଖି 35 ଡିଗ୍ରୀ ହେଲାଣି। ଗତକାଲି ରାଜ୍ୟର 9ଟି ସହରରେ ପାରଦ 35 ଡିଗ୍ରୀ କିମ୍ବା ତାଠୁ ଅଧିକ ଥିଲା। ଏଥର ଗ୍ରୀଷ୍ମ ଋତୁରେ ଏଲ୍ ନିନୋ ସକ୍ରିୟ ରହିବ। ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଚଳିତ ବର୍ଷ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଫେବୃଆରୀ ମାସରେ ଟାଇଁ ଟାଇଁ ଖରା। ଆଜି ଭୁବନେଶ୍ୱର ତାପମାତ୍ରା 37.6 ଡିଗ୍ରୀ ସେଲସିୟସ୍। ଏବେଠାରୁ ପ୍ରାୟ ସବୁ ଜିଲ୍ଲାରେ 35 ଡିଗ୍ରୀ ପାର କରିସାରିଲାଣି ତାପମାତ୍ରା। ଫେବୃଆରୀ ମାସରୁ ଏତେ ଖରା କାହିଁକି, କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ?
ଦେଖନ୍ତୁ ଏଲିନା, ବଢୁଛି ତାପମାତ୍ରା, ତାତୁଛି ସହର। ଆମେ ଯଦି କହିବା, ଗତ 24 ଘଣ୍ଟା ମଧ୍ୟରେ 9ଟି ସହର ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ବର୍ତ୍ତମାନ ଆଜି ଦେଖିବା 37 ନୁହେଁ, 38 ଡିଗ୍ରୀ ଛୁଇଁଛି ରାଜଧାନୀର ତାପମାତ୍ରା। ଆମେ ଆଲୋଚନା କରିବା, ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗର ବୈଜ୍ଞାନିକ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି। 38 ଡିଗ୍ରୀ ଛୁଇଁଛି ଭୁବନେଶ୍ୱର ତାପମାତ୍ରା, ଆଗରୁ କେତେ ଥିଲା ଏବଂ ଏତେ ଜଲ୍ଦି ଫେବୃଆରୀ ମାସରେ ଏତେ ଖରା?
ଦେଖନ୍ତୁ, ପ୍ରଥମ ତ ହେଲା ଗତକାଲି ମଧ୍ୟ 35.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ଭୁବନେଶ୍ୱରରେ। ଆଜି ଯେଉଁଟାକି ଆହୁରି ପାଖାପାଖି 2.7 ଡିଗ୍ରୀ ବଢ଼ି 38 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଗୋଟେ କଥା ହେଉଛି କି ଏଇଟା ଅସ୍ୱାଭାବିକ ନୁହେଁ। ୟା ପୂର୍ବରୁ ମଧ୍ୟ ଆମର 40 ଡିଗ୍ରୀ ଅତିକ୍ରମ କରିଛି ଦିନ ତାପମାତ୍ରା, ଯେଉଁଟାକି ଫେବୃଆରୀ, ଯେଉଁଟା 2016 ଆଜି ତାରିଖ ଅର୍ଥାତ୍ 21 ଫେବୃଆରୀରେ ମଧ୍ୟ 40.9 ଡିଗ୍ରୀ ଥିଲା ଫେବୃଆରୀ ମାସରେ, ଯେଉଁଟାକି ସର୍ବକାଳୀନ ରେକର୍ଡ ଭୁବନେଶ୍ୱର ଫେବୃଆରୀ ମାସ ପାଇଁ। ତା ସହିତ 12 ଫେବୃଆରୀ 2017ରେ 37 ଡିଗ୍ରୀ, ସେଭଳି 17 ଫେବୃଆରୀ 2021ରେ, 27 ଫେବୃଆରୀ 2021ରେ ଆମର ରହିଥିଲା 40.6 ଡିଗ୍ରୀ। ଅର୍ଥାତ୍ ୟା ପୂର୍ବରୁ ମଧ୍ୟ ଆମର 40 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ଅତିକ୍ରମ କରିଛି। ଏଇଟା କି ଆମର ଯେଉଁଟାକି ଚତୁର୍ଥ ସର୍ବାଧିକ ରହୁଛି ତାପମାତ୍ରା, ଯେଉଁ ଭୁବନେଶ୍ୱରର ଫେବୃଆରୀ ମାସର ତାପମାତ୍ରା ହିସାବରେ ଏଇଟା ଚତୁର୍ଥ ସର୍ବାଧିକ ବର୍ତ୍ତମାନ ସୁଦ୍ଧା ରହୁଛି।
ସାର୍, ଆଗକୁ ତାପମାତ୍ରା କିପରି ରହିବ? ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦୁଇପହର 10ଟା ଟପିଗଲା ପରେ ଟାଇଁ ଟାଇଁ ଖରା। ରାଜଧାନୀ ହେଉ ବା କାଲି ଯେମିତି ମାଲକାନଗିରି ସବୁଠୁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ହେଇଥିଲା, 36 ଡିଗ୍ରୀ ହୋଇଥିଲା, ସେଭଳି ଭାବେ 10ଟା ପରେ ମଧ୍ୟ ଟାଇଁ ଟାଇଁ ଖରା। ଆହୁରି କେତେ ଦିନ ପର୍ଯ୍ୟନ୍ତ ଖରା ଲାଗି ରହିବ? ଯଦି କହିବା, ଖରା ତ ଏବେ ଆରମ୍ଭ ହେଉଛି, କିନ୍ତୁ ତାପମାତ୍ରା କେତେ ରହିବ କ'ଣ?
ଦେଖନ୍ତୁ, କେବଳ ଭୁବନେଶ୍ୱର ନୁହେଁ, ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ଆମର 36 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ଆଜି ମଧ୍ୟ ସୋନପୁରରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ବୌଦ୍ଧରେ ମଧ୍ୟ 37 ଡିଗ୍ରୀ। ତା ଛଡ଼ା ଅନେକ ଅଞ୍ଚଳରେ ଆମର ଯେଉଁଟାକି 36 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଏ। ଏହି ପ୍ରକାର ଯେଉଁ ପାଣିପାଗ ରହୁଛି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ବାୟୁ ଚଳାଚଳ ଯେଉଁ ରହୁଛି ବାୟୁମଣ୍ଡଳରେ, ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ରହି, ଅର୍ଥାତ୍ ତାପମାତ୍ରା ଆମର ଅନେକ ସ୍ଥାନରେ ରାଜ୍ୟରେ 36 ଡିଗ୍ରୀ କିମ୍ବା ଅଧିକ ରହିବ। ଭୁବନେଶ୍ୱରରେ ଆଜି ଯେଉଁ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ତାପମାତ୍ରା, ଯେଉଁଟାକି ଯେତିକି ତାପମାତ୍ରା ରେକର୍ଡ ହେବା କଥା ତାଠାରୁ 4 ଡିଗ୍ରୀ ତାପମାତ୍ରା ରହୁଛି। କିନ୍ତୁ ଏଇ ଯେଉଁ କଥା ହେଉଛି କି ବର୍ତ୍ତମାନ ଏଇ ଯେଉଁ ତାପମାତ୍ରା ରେକର୍ଡ ହେଇଛି, ଏଇଟା ଅସ୍ୱାଭାବିକ ନୁହେଁ, କାରଣ ଏହା ପୂର୍ବରୁ ମଧ୍ୟ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ସାର୍, ଦେଖିବା ଯଦି ଫେବୃଆରୀ ମାସରୁ ଆମେ ଯଦି କହିବା, 8 ତାରିଖରୁ ମଧ୍ୟ ତାପମାତ୍ରା ବୃଦ୍ଧି ହେଉଛି। 8 ତାରିଖ ଦେଖିବା 37 ମଧ୍ୟ ଛୁଇଁଥିଲା, ତାପରେ ପରେ କମିଥିଲା, ପୁଣି ବର୍ତ୍ତମାନ ଏଇ ଫେବୃଆରୀ ମାସରେ ଏଭଳି ତାପମାତ୍ରା, ଯଦି କହିବା ଆମେ ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ସ୍ୱାଭାବିକ ତାପମାତ୍ରା 2 ବା 4 ଡିଗ୍ରୀ ଉପରେ ରହୁଛି। ସାର୍, କାରଣ କ'ଣ ହେଉଛି ତାର?
ମୁଖ୍ୟତଃ ଭାବରେ ଯଦି ଦେଖିବା ଆପଣ, ଫେବୃଆରୀ ମାସର ପୂର୍ବରୁ ଯେଉଁ ତାପମାତ୍ରା ରେକର୍ଡ ହୋଇଛି ତଥା ଏବେ ଯେଉଁଟା କହୁଥିଲେ କି 11 ତାରିଖରେ ଆମର 37.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ଆଜି ଚଳିତ ବର୍ଷ, ସେହିପରି 38 ଡିଗ୍ରୀ ଆଜି ଯେଉଁଟା ରେକର୍ଡ ହେଇଛି, ୟା ପୂର୍ବରୁ ଯେଉଁ ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମର ଗୁରୁଚାପ ବଳ ରହୁଛି ପଶ୍ଚିମ ଭାଗରେ, ତା ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଶୁଷ୍କ ବାୟୁ ଆସିଲେ ଆପଣଙ୍କର ସୂର୍ଯ୍ୟର ଉତ୍ତାପ ସଂସ୍ପର୍ଶରେ ଆସିକି ତାପମାତ୍ରା ଅଧିକ ବଢ଼ୁଛି, ଯାହା ଯେଉଁଟାକି ଆମର ବର୍ତ୍ତମାନ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଇଭଳି ସ୍ଥିତି ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଏବଂ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ଦେଖିବା ଇଏ ତ ଦିନ ତାପମାତ୍ରା, ରାତି ତାପମାତ୍ରା ଟିକେ ଥଣ୍ଡା ପଡୁଛି, ଟିକେ ଲୋକ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ତାତିରୁ ଟିକେ ତ୍ରାହି ତା ଥଣ୍ଡା, ଆମେ କହିପାରିବେ କି ରାତିରେ ଥଣ୍ଡା ଏବଂ ଦିନରେ ତାତୁଛି ସହର?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା, ଆର୍ଦ୍ରତା ବାୟୁମଣ୍ଡଳରେ କମ୍ ରହୁଛି, ତେଣୁ ଦିନରେ ତାପମାତ୍ରା ବୃଦ୍ଧି ହେବ, ରାତିରେ ପୁଣି ତୁରନ୍ତ ଥଣ୍ଡା ହୋଇଯିବ। ତେଣୁ ତାପମାତ୍ରା ଆର୍ଦ୍ରତା ବାୟୁମଣ୍ଡଳରେ କମ୍ ରହୁଥିବାରୁ, ଯାହା ଶୁଷ୍କ ବାୟୁ ପ୍ରବାହିତ ହେବ, ଆର୍ଦ୍ରତା କମ୍ ରହୁଛି, ତେଣୁ ତା ପ୍ରଭାବରେ ଦିନବେଳା ତାପମାତ୍ରା ଯଥେଷ୍ଟ ବଢ଼ିଯାଉଛି ଏବଂ ରାତିରେ ପୁଣି ଥଣ୍ଡା ଅନୁଭୂତ ହେଉଛି।
ସାର୍, ଆମେ 5 ଦିନର ଆକଳନ ଦେଖିବା। ଆଜି ସାର୍ ଯଦି 38 ଛୁଇଁଲା, ଆଗକୁ କେତେ ତାପମାତ୍ରା ଛୁଇଁବ ଯାହା ଆଗକୁ ଆକଳନ କରିଛନ୍ତି?
ଦେଖ, ମୁଖ୍ୟତଃ ଭାବରେ 36ରୁ 37 ଡିଗ୍ରୀ ଏହି ପ୍ରକାର ତାପମାତ୍ରା ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ବାୟୁ ଚଳାଚଳରେ ସେମିତି ଆମର ପ୍ରଭାବ ଲକ୍ଷ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଉନି। ତେଣୁ ଯେଉଁ ପ୍ରକାର ତାପମାତ୍ରା ରହୁଛି, ଆଗାମୀ ଦିନରେ ମଧ୍ୟ ସେହିପରି 4ରୁ 5 ଦିନ ମଧ୍ୟରେ 36ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି।
ସାର୍, ବର୍ତ୍ତମାନ ସୁଦ୍ଧା ଦେଖିବା, ଆମେ ଗତକାଲି ଦେଖିବା 9ଟି ସହର ତାପମାତ୍ରା 35 ଉପରେ ଥିଲା। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ନୂଆ ଆସିଛି କି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଇନି, କିନ୍ତୁ ପ୍ରାୟ ଅଞ୍ଚଳରେ ଆମେ ଯେଉଁଟା ଲକ୍ଷ୍ୟ କରୁଥିଲୁ, ଆମେ ଯେମିତି କହୁଥିଲେ କି ସୋନପୁରରେ 36.8, ବୌଦ୍ଧରେ 37 ଡିଗ୍ରୀ, ତାପରେ ଭଦ୍ରକ 36 ଡିଗ୍ରୀ, ଅନେକ ସ୍ଥାନରେ ଏହିପରି 36 ଡିଗ୍ରୀ ଉପରେ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ବର୍ତ୍ତମାନ ସବୁ ତଥ୍ୟ ଆସିଲା ପରେ ଜଣାପଡ଼ିବ କେତୋଟି ସହରରେ କେଉଁ ତାପମାତ୍ରା ରହିଛି।
ନିଶ୍ଚିତ ଭାବରେ ଆମ ସହ ଥିଲେ ଆଞ୍ଚଳିକ
ସୌମ୍ୟ, ଏଇଠି ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯିଏ ପାଣିପାଗ ବୈଜ୍ଞାନିକ ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଉମାଶଙ୍କର ଦାସ, ଇଏ ଯେଉଁ ହିଟ୍ ୱେଭ୍ ପ୍ରକୃତରେ ଜାରି ରହିଛି, ଇଏ ହିଟ୍ ୱେଭ୍ ଆଉ କେତେ ଦିନ ଜାରି ରହିବ? ଏବଂ ଭୁବନେଶ୍ୱରରେ ଆଜି 38 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି, 9ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ, କୋଉଠି ନା କୋଉଠି ଇଏ ଆଗକୁ ଏ ତାପମାତ୍ରା ବଢ଼ି ବଢ଼ି ଚାଲିବ ନା ମଝିରେ ପୁଣି ବ୍ରେକ୍ ଲାଗିବ, ପୁଣି କମିବ, ତାପରେ ବଢ଼ିବ ତାପମାତ୍ରା, ଇଏ କ'ଣ ଆକଳନ କରାଯାଉଛି?
ନିଶ୍ଚିତ ଭାବରେ ଆଲୋଚନା କରିବା। ଆମ ସହ ପୁଣି ଆଉଥରେ ଯୋଡ଼ି ହୋଇଛନ୍ତି ଉମାଶଙ୍କର ଦାସ। ସାର୍, ଯେଉଁ ଫେବୃଆରୀ ମାସରେ ଏତେ ଖରା, ପୁଣି କେତେବେଳେ କମିଯାଉଛି? ଆମେ ଦେଖିବା ଫେବୃଆରୀ 1ରୁ 4 ପର୍ଯ୍ୟନ୍ତ ଟିକେ କମ୍ ଥିଲା, ସ୍ୱାଭାବିକ ତାପମାତ୍ରା ଥିଲା ଏବଂ 11 ପରେ ସ୍ୱାଭାବିକ ଠାରୁ 2-3 ଦିନ ବଢ଼ିଯାଇଥିଲା। ପୁଣି 21, 20 ପରେ ପୁଣି ସ୍ୱାଭାବିକ ତାପମାତ୍ରା ବୃଦ୍ଧି ରହୁଛି, ଆଜି 38 ଛୁଇଁଛି। ସାର୍, ଏଇଭଳି କେତେ ଦିନ ଲାଗି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଲାଗି ରହିବ? ଆଗକୁ ତାପମାତ୍ରା କେମିତି ବଢ଼ିବ?
ଆଜିର ସ୍ୱାଭାବିକ ତାପମାତ୍ରା ଭୁବନେଶ୍ୱର ପାଇଁ 34 ଡିଗ୍ରୀ, କିନ୍ତୁ ରେକର୍ଡ ହେଉଛି 38, ଅର୍ଥାତ୍ 4 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିଛି। ଏଇ ଯେଉଁ ତାପମାତ୍ରା ରହୁଛି, ଆମର ବାୟୁ ଚଳାଚଳରେ ଯଦି ପରିବର୍ତ୍ତନ ନ ଘଟୁଛି ତାହେଲେ ଏହି ପ୍ରକାର ତାପମାତ୍ରା ରହିବ। କାରଣ ବର୍ତ୍ତମାନ ଅନୁମାନ କରାଯାଉଛି ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ତାପମାତ୍ରା ଆଜି ବୃଦ୍ଧି ହେଇଛି, ସେ ଆଗାମୀ ଦିନରେ ମଧ୍ୟ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ବାୟୁ ଚଳାଚଳ ରହିବ ଏବଂ ଶୁଷ୍କତା ଯେଉଁଟାକି ଆର୍ଦ୍ରତା ବାୟୁମଣ୍ଡଳରେ ଯଥେଷ୍ଟ କମ୍ ରହୁଛି, ତେଣୁ 36 ଡିଗ୍ରୀ ଉପରେ ଅନେକ ସ୍ଥାନରେ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି।
ସୌମ୍ୟ, ହିଟ୍ ୱେଭ୍ କେବେ ଯାଏଁ ଜାରି ରହିବ? 40 ଡିଗ୍ରୀ ଛୁଇଁବା ଆକଳନ କରାଯାଇପାରେ କି ଫେବୃଆରୀ ମାସରେ?
ମାର୍ଚ୍ଚରୁ ଆରମ୍ଭ ହୋଇଥାଏ ଏବଂ ଜୁନ୍ ପର୍ଯ୍ୟନ୍ତ ସାଧାରଣତଃ ଭାବରେ ଆମର ଦେଖାଯାଇଥାଏ। ଯଦି ସ୍ଥଳଭାଗରେ ଖାସ କରିକି ଯେଉଁ ସମତଳ ଅଞ୍ଚଳ ରହୁଛି, ସମୁଦ୍ର କୂଳିଆ ଅଞ୍ଚଳ ନୁହେଁ, ସେଥିରେ 40 ଡିଗ୍ରୀ ତାପମାତ୍ରା ସର୍ବନିମ୍ନ ରହିବା ଦରକାର। ତା ଛଡ଼ା ସ୍ୱାଭାବିକ ଠାରୁ 4.5 ଡିଗ୍ରୀ ଅଧିକ ରହିବା। ଆଉ ଯଦି ଦେଖିବା ସମୁଦ୍ର କୂଳିଆ ଅଞ୍ଚଳ, ସେ ଅଞ୍ଚଳରେ ଅତି କମ୍ରେ 37.5 ଡିଗ୍ରୀ ଦିନ ତାପମାତ୍ରା ଏବଂ ସ୍ୱାଭାବିକ ଠାରୁ ଏହା 4.5 ଡିଗ୍ରୀ। ତେଣୁ ବର୍ତ୍ତମାନ ସମୟରେ ହିଟ୍ ୱେଭ୍ କଣ୍ଡିସନର ସମ୍ଭାବନା ନାହିଁ। ଯେଉଁଟା କହୁଥିଲି କି ଆର୍ଦ୍ରତା ବାୟୁମଣ୍ଡଳ ଯଥେଷ୍ଟ କମ୍ ରହୁଛି, ତେଣୁ ଗୁଳୁଗୁଳି ବି ସେମିତି ଆମର ଅନୁଭୂତ ହେଉନି। ତେଣୁ ଏହି ପ୍ରକାର ଯେଉଁ ପାଣିପାଗ, ଏହା ହିଟ୍ ୱେଭ୍ ନୁହେଁ, ଏହା ଗରମ, ଆମର ଗରମ ଦିନ ବୋଲି ଆମେ କହିପାରିବା, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଆମର ରାଜ୍ୟରେ ପ୍ରବାହିତ ହେଉନାହିଁ।
ସାର୍, ହିଟ୍ ୱେଭ୍ ଆମେ କେମିତି କହିବା? ଯେମିତିକି ଆପଣ କହୁଥିଲେ କି 40 ଡିଗ୍ରୀ ତାପମାତ୍ରାରୁ ଅଧିକ ଛୁଇଁଲେ ଆମେ ହିଟ୍ ୱେଭ୍ କହିପାରିବା। ସାର୍, ଆଗକୁ ବର୍ତ୍ତମାନ 38 ହୋଇଛି, ଯେ ଆଗକୁ ଖରା ବଢ଼େ ପୁଣି 40 ଡିଗ୍ରୀ ହୋଇପାରେ, ଏମିତି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, ପ୍ରଥମରୁ ହିଁ ମୁଁ କହୁଛି, ମାର୍ଚ୍ଚରୁ ଜୁନ୍ ମାସରେ ଯେଉଁ ତାପମାତ୍ରା ରହୁଛି ସେ ସମୟରେ ଆମେ ହିଟ୍ ୱେଭ୍ କଣ୍ଡିସନ ଦେଖିଥାଉ। ବର୍ତ୍ତମାନ ଯେହେତୁ ଫେବୃଆରୀ ମାସ ଚାଲୁଛି, ତେଣୁ ହିଟ୍ ୱେଭ୍ ପାଇଁ ସେପରି କୌଣସି ସୂଚନା ନାହିଁ।
ଏଲିନା, ଆପଣ ଶୁଣୁଥିଲେ ଯେଉଁ ହିଟ୍ ୱେଭ୍ କଥା ଆପଣ କହୁଥିଲେ, ବର୍ତ୍ତମାନ ସୁଦ୍ଧା କୌଣସି ହିଟ୍ ୱେଭ୍ ଜାରି ହୋଇନାହିଁ। ଯଦି କହିବା ମାର୍ଚ୍ଚ 1 ତାରିଖ ପରେ, କହି ରଖିବାକୁ ଚାହିଁବି 40 ଡିଗ୍ରୀରୁ ଅଧିକ ତାପମାତ୍ରା ଛୁଇଁଲେ ଆମେ କହିପାରିବା କି ହିଟ୍ ୱେଭ୍ ଜାରି ହେବ, ଅର୍ଥାତ୍ ସୂର୍ଯ୍ୟଙ୍କ ପ୍ରକୋପ ଅଧିକ ହେବ, ଉତ୍ତାପ ବଢ଼ିବ, ତାପମାତ୍ରା ବଢ଼ିବ ଏବଂ 40 ଡିଗ୍ରୀରୁ ଅଧିକ ତାପମାତ୍ରା ହେଲେ ଆମେ ହିଟ୍ ୱେଭ୍ ବୋଲି କହିପାରିବା। ବର୍ତ୍ତମାନ ସୁଦ୍ଧା କୌଣସି ବି ହିଟ୍ ୱେଭ୍ ଜାରି ହୋଇନାହିଁ, କିନ୍ତୁ ଆମେ କହିପାରିବା କି ଫେବୃଆରୀ ମାସର ଚଳିତ ବର୍ଷର 38 ଡିଗ୍ରୀ ଭୁବନେଶ୍ୱର ହେଉଛି ସର୍ବୋଚ୍ଚ ତାପମାତ୍ରା ଏବଂ ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ବିଲକୁଲ ସୌମ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଡକ୍ଟର ଉମାଶଙ୍କର ଦାସ ଆପଣଙ୍କ ସହିତ ଯୋଡ଼ି ହୋଇଥିଲେ, ସେ ମଧ୍ୟ ଯାହା କହୁଥିଲେ ଯେ ଏବେଠାରୁ ଯେଉଁଭଳି ରହିଲାଣି ପାଣିପାଗ, ଏବେଠୁ ଯେଉଁଭଳି ଭାବରେ ତାତି ରହିଲାଣି, କୋଉଠି ନା କୋଉଠି ଅନୁମେୟ କରିହେଉଛି ଯେ ଆଗକୁ କେତେ ବଢ଼ିବ ତାପମାତ୍ରା, କାରଣ ଆଜି ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ରହିଛି ଭୁବନେଶ୍ୱର ତାପମାତ୍ରା, ଇଏ ଆଗକୁ ଆହୁରି ବଢ଼ିବ ଏବଂ ମାର୍ଚ୍ଚରୁ ଜୁନ୍ ଭିତରେ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି ହୋଇପାରେ, ଯାହା ଡକ୍ଟର ଦାସ ମଧ୍ୟ ସୂଚନା ଦେଉଥିଲେ।
ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଥିବାରୁ।